ହାଜିର ହୋ, ଏହା ଏଭଳି ଗୋଟିଏ ଶବ୍ଦ ଯାହା এই ଚାରି ହିରୋଇନଙ୍କ ରାତିର ନିଦ ଉଡ଼ାଇଦେବ। ବଲିଉଡକୁ ଗ୍ରହଣ ଲାଗିଯାଇଛି କି? ଆପଣ ମନେ ପକାନ୍ତୁ, ଗୋଟିଏ ସମୟ ଥିଲା ଯେତେବେଳେ ବଲିଉଡର ଅଭିନେତା ଅଭିନେତ୍ରୀମାନଙ୍କୁ ଉଦାହରଣ ହିସାବରେ ସମସ୍ତଙ୍କ ସାମ୍ନାରେ ଉପସ୍ଥାପନ କରାଯାଉଥିଲା। ହେଲେ ଆଜିର ଦିନରେ ଏହି ଅଭିନେତା ଅଭିନେତ୍ରୀଙ୍କର ଆଚରଣକୁ ସମୀକ୍ଷାର ଦୃଷ୍ଟିରେ ଦେଖାଯାଉଛି, ସ୍କାନରରେ ଦେଖାଯାଉଛି ଏବଂ ଏମାନଙ୍କୁ ନୋଟିସ୍ ଜାରି କରାଯାଉଛି। ଯେଉଁ ଯୁବପିଢ଼ିଙ୍କ ପାଇଁ ଏମାନେ ଆଦର୍ଶ ସାଜୁଥିଲେ ବୋଲି କୁହାଯାଉଥିଲା, ସେଇ ଯୁବପିଢ଼ିଙ୍କ ନଜରରେ ଏମାନଙ୍କର ଭୂମିକାକୁ ନେଇ ଆଜି ପ୍ରଶ୍ନ ଚିହ୍ନ ସୃଷ୍ଟି କରାଯାଉଛି। ଏକଥା ଏଥିପାଇଁ କୁହାଯାଉଛି, ଯେଉଁ ଚାରି ହିରୋଇନଙ୍କ ଚେହେରା ଆମେ ଆପଣଙ୍କ ସାମ୍ନାରେ ରଖିଛୁ, ଏମାନଙ୍କୁ ଏନସିବି ତରଫରୁ ନୋଟିସ୍ ଇସ୍ୟୁ କରାଯାଇଛି। ବଲିଉଡର ଏଇ ଡ୍ରଗ୍ସ ଲିଙ୍କ ମାମଲାର ସବୁଠାରୁ ବଡ଼ ଦିଗଟି ସାମ୍ନାକୁ ଆସୁଛି ଯେତେବେଳେ ଦୀପିକା ପାଦୁକୋନକୁ ଏନସିବି ସମନ କରୁଛି। ଖାଲି ଦୀପିକା ପାଦୁକୋନ ନୁହନ୍ତି, ସାରା ଅଲି ଖାନ, ଶ୍ରଦ୍ଧା କପୁରଙ୍କୁ ମଧ୍ୟ ସମନ କରାଯାଉଛି। ରକୁଲ ପ୍ରୀତ ସିଂ, ଏ ମଧ୍ୟ ହିରୋଇନ, ସିମୋନ ଖମ୍ବାଟାଙ୍କୁ ମଧ୍ୟ ନୋଟିସ୍ କରାଯାଉଛି। ଡ୍ରଗ୍ସ ଲିଙ୍କ ନେଇ ଏମାନଙ୍କୁ ନ୍ୟାସନାଲ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ପଚରା ଉଚରା ମଧ୍ୟ କରିବ। ବଡ଼ ଦିଗଟି ଆସୁଛି ଯେତେବେଳେ ଦୀପିକା ପାଦୁକୋନଙ୍କର ଭଳି ନାମୀ ଦାମୀ ଅଭିନେତ୍ରୀ ବା କ୍ଲାସ୍ ଏ ହିରୋଇନ ଯେତେବେଳେ କୁହାଯାଏ, ସବୁଠାରୁ ଆଗରେ ଯେଉଁ ହିରୋଇନ ମାନଙ୍କର ନାଁ ଆସେ, ସେମାନଙ୍କ ଭିତରେ ଦୀପିକା ପାଦୁକୋନ ରହିଛନ୍ତି। ଦୀପିକା ପାଦୁକୋନଙ୍କର ମ୍ୟାନେଜରକୁ ପ୍ରଶ୍ନ ଗତକାଲି ପଚରା ଉଚରା ମଧ୍ୟ କରାଯାଇଥିଲା ଆଉ ଆଜିର ଦିନରେ ଦୀପିକା ପାଦୁକୋନକୁ ନୋଟିସ୍ କରାଯାଉଛି। ସାରା ଅଲି ଖାନ, ଶ୍ରଦ୍ଧା କପୁରଙ୍କୁ ମଧ୍ୟ ନୋଟିସ୍ ଇସ୍ୟୁ କରାଯାଉଛି। ସୁଶାନ୍ତ ସିଂ ରାଜପୁତଙ୍କର ଜୁନ୍ 14ରେ ଯେବେ ମୃତ୍ୟୁ ହୋଇଥିଲା, ତା ପରଠାରୁ ସୁଶାନ୍ତଙ୍କୁ ନ୍ୟାୟ ଦେବା ପାଇଁ ଯେଉଁ ପ୍ରକ୍ରିୟା ଆରମ୍ଭ ହୋଇଥିଲା, ସେ ପ୍ରକ୍ରିୟା ଭିତରେ ଡ୍ରଗ୍ସ ଲିଙ୍କର ଦିଗ ସାମ୍ନାକୁ ଆସିଥିଲା, ଯେଉଁ ଡ୍ରଗ୍ସ ଲିଙ୍କର ଦିଗ ରିୟା ଚକ୍ରବର୍ତ୍ତୀଙ୍କୁ ଜେଲକୁ ନେଇ ସାରିଛି, ଯେଉଁ ଡ୍ରଗ୍ସର ଦିଗ ବଲିଉଡର ଏଇ ଟପ୍ ହିରୋଇନ ମାନଙ୍କ ଉପରେ ଖଣ୍ଡା ଝୁଲାଇ ଦେଇଛି, ଯେଉଁ ଡ୍ରଗ୍ସର ଦିଗ ପ୍ରଶ୍ନ ଉଠାଉଛି ଯେ ବଲିଉଡକୁ ଯେଉଁ ରଙ୍ଗୀନ ଦୁନିଆ ସମସ୍ତଙ୍କ ସାମ୍ନାରେ ରହୁଥିଲା, ସେ ରଙ୍ଗୀନ ଦୁନିଆ ପଛର ଗୋଟିଏ କଳା ସତ ରହିଥିଲା, ଯେଉଁ କଳା ସତ ଆଜିର ଦିନରେ ସାମ୍ନାକୁ ଆସୁଛି। ଆଉ ଏ ଘଟଣା ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ପରେ ସୁଶାନ୍ତଙ୍କୁ ନ୍ୟାୟ ଦେବା ପାଇଁ ଆରମ୍ଭ ହୋଇଥିବା ଅଭିଯାନର ଗୋଟିଏ ଗୋଟିଏ ଫର୍ଦ୍ଦ। ଅନେକ ଗୁଡ଼ିଏ ହ୍ୱାଟ୍ସଆପ୍ ଚାଟ୍ ଲିକ୍ ହେଲା, ଅନେକ ଗୁଡ଼ିଏ ଦିଗ ସାମ୍ନାକୁ ଆସିଲା, ଯେଉଁ ଦିଗ, ଯେଉଁ ଚାଟ୍ କେତେବେଳେ ଦୀପିକା ପାଦୁକୋନଙ୍କର ନାଁ ସାମ୍ନାକୁ ଆଣିଲା, କେତେବେଳେ ରକୁଲ ପ୍ରୀତ ସିଂଙ୍କର ନାଁ ସାମ୍ନାକୁ ଆଣିଲା, କେତେବେଳେ ସାରା ଅଲି ଖାନ ଏବଂ ଶ୍ରଦ୍ଧା କପୁରଙ୍କର ନାଁକୁ ସାମ୍ନାକୁ ଆଣିଲା। ଏମାନଙ୍କୁ ସବୁ ଅଲଗା ଅଲଗା ଦିନ ଜେରା କରାଯିବ। ଦୀପିକା ପାଦୁକୋନକୁ ଶୁକ୍ରବାର ଦିନ ହାଜର ହେବା ପାଇଁ ଏହି ନୋଟିସରେ କୁହାଯାଇଛି। ଦୀପିକା ପାଦୁକୋନ ଶୁକ୍ରବାର ଦିନ ହାଜର ହେବେ ଏବଂ ଏନସିବିର ସମନ ତାଙ୍କ ଘରେ ପହଞ୍ଚାଇ ଦିଆଯାଇଛି। ଶୁକ୍ରବାର ଦିନ ହାଜର ହେବେ ଏବଂ ତାଙ୍କର ଯେଉଁ ଚାଟ୍ ଲିକ୍ ହୋଇଥିଲା ବା ଯେଉଁ ଚାଟ୍କୁ ରିଟ୍ରିଭ୍ କରାଯାଇଥିଲା, ସେ ଚାଟ୍ରେ ଥିବା ତଥ୍ୟ ଆଧାରରେ ତାଙ୍କୁ ପଚରା ଉଚରା କରାଯିବ ଶୁକ୍ରବାର ଦିନ। ରକୁଲ ପ୍ରୀତ ସିଂ ଆସନ୍ତାକାଲି ହାଜର ହେବେ। ଆସନ୍ତାକାଲି ରକୁଲ ପ୍ରୀତ ସିଂଙ୍କୁ ପଚରା ଉଚରା କରାଯିବ ଯେ ଡ୍ରଗ୍ସ ସିଣ୍ଡିକେଟ୍ର ତାଙ୍କର ଭୂମିକା କ'ଣ ରହିଛି, ଡ୍ରଗ୍ସ ନେଉଥିଲେ କି, ଡ୍ରଗ୍ସ ସେ କାହାଠୁ ନେଉଥିଲେ, କେଉଁଭଳି ଭାବରେ ନେଉଥିଲେ, ଏ ଡ୍ରଗ୍ସର ସିଣ୍ଡିକେଟ୍ର ପୁରା ରାକେଟ୍ରେ ତାଙ୍କର ଭୂମିକା କ'ଣ ଥିଲା, ଡ୍ରଗ୍ସ ପେଡଲରଙ୍କ ସହିତ ସେ କେମିତି ପରିଚିତ ହୋଇଥିଲେ, ଏ ପୁରା ଘଟଣା ଉପରେ ତାଙ୍କୁ ପଚରା ଉଚରା କରାଯିବ। ସାରା ଅଲି ଖାନ ଏବଂ ଶ୍ରଦ୍ଧା କପୁରଙ୍କୁ ଶନିବାର ଦିନ ହାଜର ହେବା ପାଇଁ ନୋଟିସ୍ ଦିଆଯାଉଛି ଏବଂ କୁହାଯାଉଛି ଶନିବାର ଦିନ ବଲିଉଡର ଏଇ ଦୁଇ ଅଭିନେତ୍ରୀ ମଧ୍ୟ ହାଜର ହେବେ ଏବଂ ଆସନ୍ତାକାଲି ସିମୋନ ଖମ୍ବାଟାଙ୍କୁ ପଚରା ଉଚରା କରାଯିବ। ଏନସିବି ସୂତ୍ରରୁ ଏହି ତମାମ ସୂଚନା ଗୁଡ଼ିକ ସାମ୍ନାକୁ ଆସୁଛି। ଦୀପିକା ପାଦୁକୋନଙ୍କର ବିଜନେସ୍ ମ୍ୟାନେଜର କରିସ୍ମା ପ୍ରକାଶ ଯିଏ ରହିଛନ୍ତି, ତାଙ୍କୁ ମଧ୍ୟ ଶୁକ୍ରବାର ଦିନ ପଚରା ଉଚରା କରାଯିବାର ଯଥେଷ୍ଟ ସମ୍ଭାବନା ରହୁଛି ଏବଂ କୁହାଯାଉଛି ଯେଉଁ ହ୍ୱାଟ୍ସଆପ୍ ମେସେଜ ଗୁଡ଼ିକ ମିଳିଥିଲା, ସେ ହ୍ୱାଟ୍ସଆପ୍ର ମେସେଜର ଆଧାରରେ ଏନସିବି ତାର ତଦନ୍ତକୁ ଆଗକୁ ବଢ଼ାଉଛି। ଆପଣ ଥରେ ଚିନ୍ତା କରନ୍ତୁ, ଯେତେବେଳେ ଏନସିବିର ଏଇ ପୁରା ତଦନ୍ତର ଦିଗ ଆରମ୍ଭ ହୋଇଥିଲା, ସୁଶାନ୍ତ ସିଂ ତାଙ୍କୁ ଡ୍ରଗ୍ସ ଦିଆଯାଉଥିଲା କି, ଏ ଗୋଟିଏ ପ୍ରଶ୍ନ ଏବଂ ଏ ଗୋଟିଏ ପ୍ରଶ୍ନରୁ ଯେଉଁ ତଦନ୍ତର ଦିଗଟି ଆରମ୍ଭ ହୋଇଥିଲା, ତାହା ବଲିଉଡର ଶ୍ରେଷ୍ଠ ସ୍ତରର ଅଭିନେତ୍ରୀମାନଙ୍କ ନିକଟରେ ପହଞ୍ଚି ସାରିଲାଣି। ଦୀପିକା ପାଦୁକୋନ, ଶ୍ରଦ୍ଧା କପୁର, ସାରା ଅଲି ଖାନ, ରକୁଲ ପ୍ରୀତ ସିଂ, ଏଇ ସେଇ ଚେହେରା ଯେଉଁମାନଙ୍କୁ ହାଜର ହେବା ପାଇଁ ନୋଟିସ୍ ଇସ୍ୟୁ କରାଯାଉଛି। ପ୍ରଶ୍ନ ଉଠୁଛି, ଦୀପିକା ପାଦୁକୋନକୁ କାହିଁକି ନୋଟିସ୍ କରାଗଲା? ଗୋଟିଏ ହ୍ୱାଟ୍ସଆପ୍ର ଚାଟ୍ ଯାହା ଭାଇରାଲ ହୋଇଥିଲା, ଯାହା ସାମ୍ନାକୁ ଆସିଥିଲା, ଯେଉଁଠି ଗୋଟିଏ କୋଡ୍ ୱାର୍ଡର ବ୍ୟବହାର କରାଯାଇଥିଲା, ତାହା କ'ଣ ରହିଥିଲା ତାହାକୁ ଆମେ ଆପଣଙ୍କୁ ଜଣାଇବାକୁ ଚାହିଁବୁ। এই ଚାଟ୍ ହୋଇଥିଲା କାହା କାହା ଭିତରେ ତାହା ଆପଣ ଜାଣିବା ଜରୁରୀ, ଯେଉଁଥିରେ ଦୀପିକା ପାଦୁକୋନ ଏବଂ କରିସ୍ମା ପ୍ରକାଶ। କରିସ୍ମା ପ୍ରକାଶ କିଏ? ସେ ହେଉଛନ୍ତି ଦୀପିକା ପାଦୁକୋନଙ୍କର ବିଜନେସ୍ ମ୍ୟାନେଜର। এই ଦୁଇ ଜଣଙ୍କ ମଧ୍ୟରେ ଗୋଟିଏ କଥାବାର୍ତ୍ତା ବା ଗୋଟିଏ ହ୍ୱାଟ୍ସଆପ୍ ଚାଟ୍ ସାମ୍ନାକୁ ଆସିଲା, ଯେଉଁ ହ୍ୱାଟ୍ସଆପ୍ ଚାଟ୍ ଆଧାରରେ ତଦନ୍ତ ଆଗକୁ ବଢ଼ିଲା। ଦୀପିକା ପାଦୁକୋନ ଏଥିପାଇଁ କୁହାଯାଉଛି କୋଡ୍ ନା ଡି ହିସାବରେ ଏଠି ବ୍ୟବହାର କରାଯାଇଥିଲା। ଦୀପିକା ପାଦୁକୋନ ଏବଂ କରିସ୍ମା ପ୍ରକାଶଙ୍କ ମଧ୍ୟରେ ଦୀପିକା ପାଦୁକୋନ ପଚାରୁଛନ୍ତି ତାଙ୍କ ପାଖରେ ଡ୍ରଗ୍ସ ରହିଛି କି, ସେ କହୁଛନ୍ତି ଆପଣଙ୍କର ଦରକାର ଅଛି କି, ସେ ସେଠି ନାହାନ୍ତି, କହୁଛନ୍ତି ନିହାତି ଦରକାର, ଅମିତ ନେଇଯାଉଛନ୍ତି। ପଚାରୁଛନ୍ତି ନିର୍ଦ୍ଦିଷ୍ଟ ଗୋଟିଏ ବ୍ରାଣ୍ଡର ରହିଛି କି ତାଙ୍କ ନିକଟରେ, ତାପରେ ସେ କହୁଛନ୍ତି ନା, ଗଞ୍ଜେଇ ତାଙ୍କ ନିକଟରେ ରହିଛି। ତ ଏଇ ଯେଉଁ କଥାବାର୍ତ୍ତା, ଏଇ ଯେଉଁ ହ୍ୱାଟ୍ସଆପ୍ ଚାଟ୍ ରହିଥିଲା, ଏଇ ଚାଟ୍ ଆଧାରରେ ବର୍ତ୍ତମାନ ତଦନ୍ତ ଆଗକୁ ବଢୁଛି। ନିଜର ବିଜନେସ୍ ମ୍ୟାନେଜରଙ୍କ ସହିତ ଦୀପିକା ପାଦୁକୋନ ଯେଉଁ କଥା ହେଉଛନ୍ତି, ତା ଯେତେବେଳେ ସାମ୍ନାକୁ ଆସିଲା, ସେତେବେଳେ ବଲିଉଡର ଏଇ ଟପ୍ ହିରୋଇନଙ୍କର ଭୂମିକା କ'ଣ ଡ୍ରଗ୍ସର ସିଣ୍ଡିକେଟ୍ରେ, ଡ୍ରଗ୍ସ ନେଉଥିଲେ କି, ଡ୍ରଗ୍ସର ଏଇ ପୁରା ଭୂମିକାରେ ସେ କେଉଁ ସ୍ଥାନରେ ରହିଛନ୍ତି, ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଆଉ ଦୀପିକା ପାଦୁକୋନଙ୍କର ଘରକୁ ଆଜି ଏନସିବି ନୋଟିସ୍ ପଠାଇ ସାରିଛି ଏବଂ ତାଙ୍କୁ ଶୁକ୍ରବାର ଦିନ ହାଜର ହେବା ପାଇଁ କୁହାଯାଇଛି। ତା ସହିତ ଆଉ ତିନି ବଡ଼ ଚେହେରା ମଧ୍ୟ ରହିଛନ୍ତି। ମାମଲା ଆରମ୍ଭ ହୋଇଥିଲା ସୁଶାନ୍ତ ସିଂଙ୍କର ମୃତ୍ୟୁ ରହସ୍ୟକୁ ନେଇ। ହେଲେ ସୁଶାନ୍ତଙ୍କର ଗାର୍ଲଫ୍ରେଣ୍ଡ ରିୟା ଚକ୍ରବର୍ତ୍ତୀ ଗିରଫ ହେବା ପରେ ବଲିଉଡର ଡ୍ରଗ୍ସ ଲିଙ୍କ କଥା ଏବେ ପଦାକୁ ଆସିଯାଇଛି। କିଭଳି ସୁଶାନ୍ତଙ୍କର ଫାର୍ମ ହାଉସରେ ଡ୍ରଗ୍ସ ପାର୍ଟି ଚାଲୁଥିଲା, କେଉଁମାନେ ସବୁ ଏଥିରେ ସାମିଲ ହେଉଥିଲେ, ସବୁକିଛି ସେ ଏନ୍ସିବି ଆଗରେ କହିସାରିଛନ୍ତି। ଏବଂ ଏପରିକି ରିୟା ଚକ୍ରବର୍ତ୍ତୀଙ୍କର ହ୍ୱାଟ୍ସଆପ୍ ଚାଟ୍କୁ ଆଧାର କରି ଏବଂ ତାଙ୍କର ବୟାନ ଆଧାରରେ ଆଗକୁ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ତାର ତଦନ୍ତର ପରିଧିକୁ ଆଗକୁ ବଢ଼ାଉଛି, ଯାହାଫଳରେ ଗୋଟିଏ ପରେ ଗୋଟିଏ ହିରୋଇନ୍, ବଲିଉଡର ନାମୀ ଦାମୀ ଏଇ ଚେହେରା ଗୁଡ଼ିକ ସାମ୍ନାକୁ ଆସିଯାଉଛନ୍ତି ଏବଂ ତାଙ୍କ ଉପରେ ତଦନ୍ତର ଦିଗ ଆଗକୁ ବଢ଼ୁଛି।